ବହୁତ ସାହସ କରିଛି, ମିଛ ନୁହଁ। 5 ଦିନ କାଳ ମୁଁ ତାଙ୍କୁ ରିଟର୍ନ କରିଛି। 5 ଦିନ ରାତି 3ଟା 2ଟା ଯାକେ ବି ମୁଁ କାନ୍ଦି କାନ୍ଦି ରହିଛି। ଫେରେଇ ଫେରେଇ ହେଇପାରିଲା ନାହିଁ। ସେ ଧମକେଇକିନି ଧମକେଇଲେ ଯେତେବେଳେ ମୋ ସ୍ୱାମୀଟାକୁ ଯେତେବେଳେ ଭଲ ମନ୍ଦ କରିଦେବେ, ମୋ ସ୍ୱାମୀ, ମୁଁ କାହା ନେଇ ଚଳିବି କହିଲ?
ହୁଁ, ତମେ ବି ଲାଷ୍ଟକୁ ତାଙ୍କ କଥାରେ ଭୟ ପାଇକି ଦେଇଦେଲ।
ଆଉ କଣ କରିବି ତମେ କହିଲ? ମୁଁ ମତେ କହିଲେ ଏମିତି ଧମକେଇଲେ, ମୁଁ କଣ କରିବି? ମୁଁ କାଲି ଠାରୁ ଏଇ କଥା ସମସ୍ତଙ୍କ ଆଗରେ କହୁଛି, ମୋର ଭୁଲ ନାହିଁ ରେ ସ୍ୱାମୀ। ମୁଁ ତମ ପାଇଁ କେତେ କରିଛି ତମେ ଜାଣିନ। ମୁଁ ବହୁତ ସତର୍କ ହେଇକି ଆସିବି, ହେଇ ନେଲେ ମୋଠୁ।
କଣ ଧମକେଇଲେ?
କହିଲେ ବା ଏଇଆ କହିଲେ, ଭଲ ମନ୍ଦ ଯାହା ହବ ଆଉ ବୁଝିବନି ସେତେବେଳକୁ। ତମେ ଦେଇଛ ମାନେ ଦବ, ଦବନି କଣ ପାଇଁ, କାହିଁକି କଣ ପାଇଁ ଦବନି, ଏମିତି ମାନେ ବହୁତ କଥା କହିଛନ୍ତି ହେଲା।
କିଏ ଆଇଥିଲେ?
ସେ ସବୁ ସେ ଯୋଉ ସେଡକା ପିଲା ବା, ସେଇ ନୂଆ ଗାଁ ଧନିଆଗଡା ପିଲା ସବୁ। ସେ ସବୁ ସେଇ ଧନିଆପଡା ନୂଆ ଗାଁ ପିଲା 5 ଜଣ ତ ଆଉ।
ମତେ ତ କହିନ ସାଇନ ଦେଇଛ ବୋଲି।
କହିନି, ଫୋନ ପାଖରେ ନାହିଁ। ଏଇ ଇଏ ଫୋନ କରିଥିଲେ ମୁଁ କହିଥାନ୍ତି। ତାପରେ ଇଏ ବି ସକାଳୁ ଆଉ ଫୋନ କରିନାହାନ୍ତି। ମୁଁ ଏଇନା ଗାଧେଇ ଆସିଥିଲି, ଫୋନ କରିଥାନ୍ତି ସେ ଭାଉଜ ମୋବାଇଲରେ। ତାପରେ ୟାଙ୍କୁ କହିଥାନ୍ତି। ଇଏ ତ ଏଇ ସାଙ୍ଗେ ସାଙ୍ଗେ ଫୋନ କଲେ। ଆଉ ମୁଁ କଣ କରିବି ସ୍ୱାମୀ? ମତେ ଯେତେ ଭୁଲ ବୁଝୁଛ ବୁଝ ପଛେ, ମୁଁ ତମ ପଟୁଆ ଥିଲି ହେଲା। ମୁଁ ସପୋର୍ଟରେ ସବୁଦିନ ଅଛି, ଯାଇ ଦେଇକି ବି ଦସ୍ତଖତ ତମ ପଟରେ ଅଛି, ଏଇଟା ମନେ ରଖ।
ଦସ୍ତଖତ ନେଇଗଲେ, ଆଉ କଣ କହିଲେ?
କହିଲେ କେତେ କଥା କହିଲେ। କହିଲେ ଆଉ ଯିବା ପାଇଁ କହିଲେ, କହିଲେ ଏଠି ସେଠି ଏମିତି କହିଲେ। ମୁଁ କୋଉ କଥା ରାଜି ହେଲିନି। କହିଲେ ଆଉ ତମେ ଦସ୍ତଖତ ଦେଲ ଆଉ ମୁଁ କହିଲି ହଉ ତମେ ଯାଅ। ମୁଁ ତାଙ୍କୁ କହିଲି, ସେ ଛୁଆଙ୍କୁ କହିଲି ହଉ ତମେ ଯାଅ।
ନା, ସେ ତ କହିଲେ ଆମ ସାଙ୍ଗରେ ଚାଲ, ରହିବ କି ଭଲ ମନ୍ଦ କରିବ।
କୋଉଠି ତାଙ୍କ ସାଙ୍ଗେ ଯିବି ମୁଁ? କଣ ତାଙ୍କ ସାଙ୍ଗେ ଯିବି? କଣ ସେ କଣ ଆମକୁ ନେଇକି କୋଉଠି ମାରିବେ ବଞ୍ଚେଇବେ ଆମେ
ମାରିବ ସେ କହିବେ ତମେ ଚାଲ, ସୋମବାର ଦିନ ନୋଟିଫିକେସନ କରିବେ, କହିବେ ସିଗ୍ନେଚର ଭେରିଫାଇ ହବ, ତାପରେ ଅନାସ୍ଥା ପାଇଁ ଭୋଟ ଦବାକୁ ଯିବ, ମାନେ ମତେ ହଟେଇବା ପାଇଁ।
କିଏ କହିବେ?
ଏ ସେ ସାଙ୍ଗେ ଡାକିକି ନେବେ ନା, ତମ କଲେକ୍ଟର ଅଫିସ ଡାକିକି ନେବେ। ସେଠି ଯାଇ ତମେ ସିଗ୍ନେଚର ମାରିକି ଆସିବ, ଭିଡିଓ ଫିଡିଓ ହବ ସେଠୁ। ତାପରେ ଏପଟେ ତ ଲୋକ ଲଜ୍ଜା, ନିଜ ୱାର୍ଡ ନିଜ ଗାଁରେ ଲୋକ କଣ କହିବେ ସେଇଟା ବି
ନିଜ ଲଜ୍ଜା ତ ନିଜ ଲଜ୍ଜା, ଘର ପାଖ ଲୋକ ହେଇକି ଦସ୍ତଖତ ଦେଲୁ ଆଉ ନିଜ ଲଜ୍ଜା ନୁହଁ ଆଉ କଣ? ଆମେ ଶୁଣ, ସତ କଥା କହୁଛି, ସିଏ ସାଜନ ଯେ ମୁଣ୍ଡ ନ ପୁରେଇଥାନ୍ତା କିଛି ହେଇନଥାନ୍ତା। ସିଏ ମେନ ପୁରେଇ ଦେଲା, ସମସ୍ତଙ୍କର ଚୁପ୍।
କହିଲା ସେ କଣ ମାରି ଦଉଥିଲା ନା କଣ? କେଇଟାକୁ ମାରୁଥିଲେ ଧମକି? ମତେ ମାରି ପାରୁନାହାନ୍ତି।
ଆମେ କଣ କରିବୁ ବୋଲ? ଆମକୁ ତ ଧମକେଇଲେ, ଆଉ ମୁଁ କଣ କରିବି? ମୁଁ ସିନା ଘରେ ବସିଲି, ସିଏ ତ ସବୁବେଳେ ବାହାରେ ବୁଲୁଛନ୍ତି। ରାତି ଅଧ 3 ପରେ ସେ ଘରକୁ ପଳେଇଛନ୍ତି। ତାଙ୍କର ଯଦି ଭଲ ମନ୍ଦ କଣ କରିଦେଇଥାନ୍ତେ? ଦେଖୁଛ ତ ଲିଟୁ ଦାସକୁ ଦିନ ଦି ପରେ ପୋଡିକି ମାଇଲେ, ଆଉ କଣ କରିବ?
ହୁଁ।
ମୁଁ କଣ କରିବି?
କଥା ହେଇଛ ନା ହେଇନ?
ଆଁ?
ପବି ଫବି କାହା ସହିତ କଥା ହେଇଛ ନା?
ନାଇଁ, କାହା ସାଙ୍ଗରେ କଥା ହେଇନି ମୁଁ, କାହା ସାଙ୍ଗରେ କଥା ହେଇନି। ଖାଲି ଏଇଠି ଅଛି ମୁଁ। ଏଇନା ସେଇ କଥା କହୁଥିଲି, ମୁଁ କହିଲି ବୋଉ ଭାଇଙ୍କ ସାଙ୍ଗରେ କଥା ହେଇଥାନ୍ତି, ଏଠି ଏଇ ଫୋନ କଲେ।
ହୁଁ, ସେଠୁ କଣ କରିବ ତମେ? ଗୋଟା କଥା କରୁନ, ଦାଦାର ତମର କଥାବାର୍ତ୍ତା ହେଇକି କୋଉଠି ବାହାରକୁ ଟିକେ ପଳଉନା।
କଣ କରିବି?
କାରଣ ମେନ୍ ସିଗ୍ନେଚର ଭେରିଫିକେସନ ଟା ହବ ନା। ସେଠିକି ନଗଲେ ବି ଜିନିଷ ଟା ଇଏ ହେଇପାରିବ। ତାପରେ ଭୋଟିଂ ଫୋଟିଂ ହବ।
ଦସ୍ତଖତ ଆମେ ଦେଇ ସାରିଲେଣି, ସେଠି ଯଦି ନ ଯିବି କଣ କରିବି? ମାରଧର କରିବେନି?
ଆରେ ମାରଧର, ତମେ ବାହାରକୁ ପଳଉନ ଦି ଜଣ ଯାକ ମୋବାଇଲ ସୁଇଚ ଅଫ୍ କରିକି।
ଆସିଲେ ଫେଣେ ସିନା ପଳେଇବି ଏବେ ଆସିଲେ।
ଆସିଲେ କଣ କରିବେ? ଆସିଲେ ତମେ କଣ ଭାବୁଛ ତମେ ମାରିଦେବେ ନା କଣ ଭାବୁଛ? ଆଜିକାଲି ସେ ଯୁଗ ନାହିଁ ଆଉ। ମତେ କଣ ଧମକଉନାହାନ୍ତି? ମତେ କିଏ ମାରି ଦଉଛନ୍ତି?
ମୁଁ ଏଇ କଥା ଏଇଠି କହୁଛି ଆମ
ତମ ଭଳିଆ ସାହସୀ ଲୋକ ଯଦି ଡରିବ, ମୁଁ ଆଉ କଣ କହିବି କହିଲ?
ମୁଁ ବହୁତ ସାହସ କରିଛି, ମିଛ ନୁହଁ। 5 ଦିନ କାଳ ମୁଁ ତାଙ୍କୁ ରିଟର୍ନ କରିଛି। 5 ଦିନ ରାତି 3ଟା 2ଟା ଯାକେ ବି ମୁଁ କାନ୍ଦି କାନ୍ଦି ରହିଛି। ଫେରେଇ ଫେରେଇ ହେଇପାରିଲା ନାହିଁ। ସେ ଧମକେଇକିନି ଧମକେଇଲେ ଯେତେବେଳେ ମୋ ସ୍ୱାମୀଟାକୁ ଯେତେବେଳେ ଭଲ ମନ୍ଦ କରିଦେବେ, ମୋ ସ୍ୱାମୀ, ମୁଁ କାହା ନେଇ ଚଳିବି କହିଲ?
ହୁଁ,